ଜୟ ଜଗନ୍ନାଥ, ଜୟ ଚରମନାଥ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଗୋଟେ ଅଚିହ୍ନା ମଣିଷକୁ କେମିତି ଜାଣିବା ସେ କେଉଁ ବର୍ଣ୍ଣ ଏବଂ କେଉଁ ଜାତି ବୋଲି। ଜାତି ବୋଲି ତ କିଛି ନାହିଁ, କିନ୍ତୁ ମଣିଷର କ'ଣ ଦେଖି ତା'ର ପରିଚୟ ଜାଣିବା। ଭଗବାନ ତ କେବଳ ବର୍ଣ୍ଣ ସୃଷ୍ଟି କରିଛନ୍ତି, ଚାରିଟି ବର୍ଣ୍ଣ ସୃଷ୍ଟି କରିଛନ୍ତି, ମାତ୍ର ଚାରିଟି ବର୍ଣ୍ଣ। ବର୍ତ୍ତମାନ ସମାଜରେ ମୂର୍ଖ ଲୋକମାନେ ଜାତି ଜାତି, ଧର୍ମ ଧର୍ମ ହେଉଛନ୍ତି, ତାହା ବେକାର କଥା। ଜାତି କ'ଣ ଏବଂ ବର୍ଣ୍ଣ କ'ଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣେଇବି। ଆପଣମାନେ ଏହି ଭିଡ଼ିଓଟିକୁ ମନ ଦେଇ ସମ୍ପୂର୍ଣ୍ଣ ଦେଖନ୍ତୁ, ଶୁଣନ୍ତୁ, ଧୈର୍ଯ୍ୟର ସହିତ ସବୁ ଜାଣିପାରିବେ ଏବଂ ହୀନ ମାନସିକତାରୁ ଆପଣମାନେ ମୁକ୍ତି ପାଇପାରିବେ। ଜାତି କହିଲେ କ'ଣ ବୁଝୁଛ? ଜାତି ହେଉଛି ବ୍ୟକ୍ତିର ବୃତ୍ତିକୁ ନେଇ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଜାତି ନିର୍ଦ୍ଧାରଣ ହୋଇଥାଏ ବା ଗୋଟେ ପରିଚୟ ସେଇ ବ୍ୟକ୍ତିକୁ ହିଁ ଦିଆଯାଇଥାଏ। ଯେମିତି ଜଣେ ଯଦି ଚୁଟି କାଟି ନିଜର ଭରଣ ପୋଷଣ କରୁଥାଏ, ମାନେ ଜଣେ ଲୋକମାନଙ୍କର ଚୁଟି କାଟି ନିଜର ପେଟ ଭରଣ ପୋଷଣ କରୁଥାଏ, ତାକୁ ଆମ ସମାଜ ବାରିକ ବୋଲି ଗୋଟେ ପରିଚୟ ଦେଇଥାଏ ଏବଂ ଦେଇଛି। କିନ୍ତୁ ତା ମାନେ ନୁହେଁ ଯେ ବାରିକ ଏକ ଜାତି, ତା ଜାତି ସେଇଆ, ସେମିତି କିଛି ନାହିଁ। ବାରିକ ଏକ ଜାତି ନୁହେଁ, ଏକ ପରିଚୟ। ଯଦି ସେଇ ବାରିକର ପୁଅ ଚୁଟି କଟା ଶିଖିନଥାଏ, ତାହେଲେ ତାକୁ ଆମେ ଆଉ ବାରିକ କହିପାରିବା ନାହିଁ। ଯଦି ଆମେ ତାକୁ ବାରିକ କହିବା, ତାହେଲେ ଆମେ ଅଶିକ୍ଷିତ ଏବଂ ଅଜ୍ଞାନୀରେ ନିଶ୍ଚିତ ଭାବେ ଗଣା ହେବା। ଯଦି ଗୋଟେ ଲୋକ ଲୁଗା ସଫା କରି ତା'ର ପେଟ ଭରଣ ପୋଷଣ କରୁଥାଏ, ତାକୁ ଆମେ ଧୋବା ବୋଲି କହିବା। ଧୋବା ସେ ଲୁଗାପଟା ଧୁଏ ବୋଲିକି ତାକୁ ଆମେ ଧୋବା କହୁଛନ୍ତି। ଧୋବା ଏକ ଜାତି ନୁହେଁ। ଧୋବା ଶବ୍ଦଟି ହେଉଛି ସେଇ ଲୋକର ପରିଚୟ। ସେଇ ଲୋକ ଗୋଟେ କାର୍ଯ୍ୟର ପରିଚୟ ନେଇଥାଏ। ସେଇ ଧୋବାର ପୁଅ ଯଦି ବେପାର କରୁଥାଏ, ତାହେଲେ ତାକୁ ଆମେ ଧୋବା କହିପାରିବା ନାହିଁ। ତାକୁ ଆମେ ବେପାରୀ କହି ତା'ର ପରିଚୟ ସୃଷ୍ଟି କରିବା। କାରଣ ତାକୁ ପୁଣି ଯଦି ଧୋବା କହିବା, ଆମ ମୂର୍ଖାମିର ପରିଚୟ ଆମେ ନିଜକୁ ନିଜେ ଦେବା। ଏବଂ ସେ ବେପାର କରୁଛି ମାନେ ସେ ବର୍ଣ୍ଣ ଆଡ଼କୁ ଗତି କଲେ ବୈଶ୍ୟ ବର୍ଣ୍ଣରେ ସେ ନିଶ୍ଚିତ ଭାବରେ ଗଣା ହେବେ, କାରଣ ଶାସ୍ତ୍ର ଯାହା ଆମକୁ କହୁଛି। ସେହିପରି ଆସନ୍ତୁ ଜାଣିବା, ଅଚିହ୍ନା ମଣିଷ ଦେଖି ସେ କେଉଁ ବର୍ଣ୍ଣର ଏବଂ ସମାଜ କହୁଥିବା କେଉଁ ଜାତିର ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଯେଉଁ ଚାରୋଟି ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରଥମେ ମୁଁ ଆପଣମାନଙ୍କୁ ବ୍ରାହ୍ମଣ କାହାକୁ କହିବା କେମିତି ଜାଣିବା ସେ ଜଣେ ବ୍ରାହ୍ମଣ, ସେଇ କଥା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଜଣେଇବି। ଶାସ୍ତ୍ରରେ ଅଛି, ସମ ଦମ ସ୍ତପଃ ଶୌଚಂ କ୍ଷାନ୍ତି ରାଜର୍ବ ମେବଚ ଜ୍ଞାନ ବିଜ୍ଞାନ ମାସ୍ତିକ୍ୟಂ ବ୍ରହ୍ମ କର୍ମ ସ୍ୱଭାବଜମ। 18/47ରେ ଏହି ଶ୍ଲୋକଟି ଅଛି, ଯାହାର ଅର୍ଥ ଶାନ୍ତ ଭାବ, ଆତ୍ମସଂଯମ, ତପସ୍ୟା, ପବିତ୍ରତା, ସହିଷ୍ଣୁତା, ସାଧୁତା, ଜ୍ଞାନ, ବିଜ୍ଞାନ ଏବଂ ଧର୍ମଭାବ, ଏସବୁ ହେଉଛି ବ୍ରାହ୍ମଣର ଗୁଣ। ଏଇ ଯେଉଁ କଥା କହିଲି, ଏଇ ଯେଉଁ ଗୁଣ ସ୍ୱଭାବ କଥା କହିଲି, ଏହି ଗୁଣ ସ୍ୱଭାବ ଥିବା ବ୍ୟକ୍ତିକୁ ହିଁ ବ୍ରାହ୍ମଣ ବୋଲି କହିବା। ତା ମାନେ ନୁହେଁ ଯେ ସେଇ ବ୍ରାହ୍ମଣ ଏକ ଜାତି ନୁହେଁ, ବ୍ରାହ୍ମଣ ହେଉଛି ଏକ ପଦବୀ। ସେ ଯେଉଁ ମଣିଷ ହେଉଥାଉ ନା କାହିଁକି, ଏହି ଗୁଣ ସ୍ୱଭାବ କର୍ମ ଯାହା ଭିତରେ ଥିବ ତାକୁ ଆମେ ବ୍ରାହ୍ମଣ କହିପାରିବା। ସେହିପରି କ୍ଷତ୍ରିୟ କାହାକୁ କହିବା? କ୍ଷତ୍ରିୟରେ କେଉଁମାନେ ଗଣା ହେବେ? କାହା କେମିତି ଜାଣିବା ଇଏ ଜଣେ କ୍ଷତ୍ରିୟ ବୋଲି? କ୍ଷତ୍ରିୟ ବୋଲି କୌଣସି ଜାତି ନାହିଁ। ଏହି ଗୁଣ କର୍ମ ସ୍ୱଭାବ ଯାହା ଭିତରେ ଥିବ ତାକୁ କ୍ଷତ୍ରିୟ ବୋଲି କହିବା। ଆସନ୍ତୁ ଜାଣିବା କ୍ଷତ୍ରିୟ ଆମେ କାହାକୁ କୁହାଯାଏ। ସେମିତି ଶାସ୍ତ୍ରରେ ଅଛି, ଶୌର୍ଯ୍ୟಂ ତେଜ ଧୃତି ଦକ୍ଷମ୍ ଯୁଦ୍ଧେ ଚାପ୍ୟ ପଳାୟନମ୍ ଦାନମୀଶ୍ୱର ଭାବଶ୍ଚ କ୍ଷାତ୍ରಂ କର୍ମ ସ୍ୱଭାବଜମ। 18/43 ଶ୍ଲୋକରେ ଅଛି। ତାର ଅର୍ଥ, ଯିଏ ବୀରପଣିଆ, ଶକ୍ତି, ଧୈର୍ଯ୍ୟ, ଦକ୍ଷତା, ଯୁଦ୍ଧ କ୍ଷେତ୍ରରେ ପଳାୟନ ନ କରି ପ୍ରଦର୍ଶିତ ସାହସ, ବନାଦ୍ୟତା ଏବଂ ପ୍ରଭୁତ୍ୱ, ଏଇଗୁଡ଼ିକ ହେଉଛି କ୍ଷତ୍ରିୟର ଗୁଣ କର୍ମ ସ୍ୱଭାବ। ସିଏ ଯିଏ ହେଉଥାଉ ନା କାହିଁକି, ଏହି ଗୁଣ କର୍ମ ସ୍ୱଭାବ ଯାହା ଭିତରେ ଥିବ ତାକୁ ଆମେ କ୍ଷତ୍ରିୟ କହିପାରିବା। ଏହା ଏକ ନିର୍ଦ୍ଦିଷ୍ଟ ଜାତି ନୁହେଁ। ଶାସ୍ତ୍ର କହିବା ଅନୁସାରେ ଏହି ଗୁଣ କର୍ମ ସ୍ୱଭାବ ଯାହା ଭିତରେ ଥିବ ତାକୁ ଆମେ କ୍ଷତ୍ରିୟ କହିବା। ସେମିତି ବୈଶ୍ୟ ଓ ଶୂଦ୍ର କାହାକୁ କହିବା ଜାଣିବା। କୃଷି ଗୋରକ୍ଷା ବାଣିଜ୍ୟମ କର୍ମ ସ୍ୱଭାବଜମ ପରିଚର୍ଯ୍ୟାତ୍ମକಂ କର୍ମ ଶୂଦ୍ର ସ୍ୟାପି ସ୍ୱଭାବଜମ। ତାର ଅର୍ଥ, କୃଷି, ଗୋରକ୍ଷା ଏବଂ ବାଣିଜ୍ୟ ବୈଶ୍ୟମାନଙ୍କର ଗୁଣକର୍ମ ଅଟେ। ଯେଉଁମାନେ କୃଷି କରୁଛନ୍ତି, ଗୋପାଳନ କରୁଛନ୍ତି ଏବଂ ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କୁ ଆମେ ବୈଶ୍ୟ ବୋଲି କହିବା। ସେମିତି କିଛି ବୈଶ୍ୟର ଜାତି ଫାତି କିଛି ନାହିଁ। ସେ ଯିଏ ହେଉଥାଉ ନା କାହିଁକି, ଯିଏ ଏହି କର୍ମ ଗୁଣ କଲା ତାକୁ ଆମେ ବୈଶ୍ୟ ବୋଲି କହିବା। ସେ ବୈଶ୍ୟ ବର୍ଣ୍ଣରେ ଗଣନା ହେବ ଶାସ୍ତ୍ର ଅନୁସାରେ। କୃଷି ଏବଂ ଗୋରକ୍ଷା ଏବଂ ବାଣିଜ୍ୟ, ବେପାର ବାଣିଜ୍ୟ କଲା, ତାକୁ ଆମେ ବୈଶ୍ୟ ବୋଲି କହିବା। ବୈଶ୍ୟ ବର୍ଣ୍ଣ ସେ ଯିଏ ହେଉଥାଉ ନା କାହିଁକି, ସେମିତି କିଛି ନିର୍ଦ୍ଦିଷ୍ଟ ବର୍ଣ୍ଣର ଲୋକ ନାହାନ୍ତି। ଯିଏ ଏଇ ଗୁଣକର୍ମ କଲା ତାକୁ ଆମେ ବୈଶ୍ୟ କହିବା। ଶୂଦ୍ର ଆମେ କାହାକୁ କହିବା? ଲୋକମାନେ ଭାବି ଦେଉଛନ୍ତି ଶୂଦ୍ର ଗୋଟେ ଜାତି, ସିଏ ଗୋଟେ ଅଲଗା ବର୍ଣ୍ଣ। ନା, ସେ ଯିଏ ହେଉଥାଉ ନା କାହିଁକି, ଯେଉଁ ମଣିଷ, ଯେଉଁ ଲୋକ, ଯେଉଁ ବ୍ୟକ୍ତି ହେଉ, ଯଦି ସିଏ ଶ୍ରମ କରିବ ଏବଂ ଅନ୍ୟମାନଙ୍କର ସେବା କରିବ, ତାକୁ ଶୂଦ୍ର ବୋଲି କୁହାଯାଏ। ଏଇ ଶ୍ରମ କରିବା ଏବଂ ଅନ୍ୟମାନଙ୍କର ସେବା କରିବା, ଯେମିତି ଗୋଟେ ଡାକ୍ତର ସେ ସେବା କରୁଛି, ସେ ଡାକ୍ତର ଯିଏ ହେଉଥାଉ ନା କାହିଁକି, ସମାଜରେ ଯେଉଁ ଅଛି ସେ ମିଶ୍ର, ମଳିକ, ଷଡ଼ଙ୍ଗୀ, ଶତପଥୀ, ସାହୁ, ବିଭିନ୍ନ ପ୍ରକାର ଏମିତି ରହିଛି। ସେମିତି କିଛି ନାହିଁ। ସେମିତି ସେଇ ଟାଇଟେଲ୍ ଗୁଡ଼ିକ ଦେଖି ଆମେ ଜାତି ବା ବର୍ଣ୍ଣ ନିର୍ଣ୍ଣୟ କରିପାରିବା ନାହିଁ। ଶାସ୍ତ୍ର ମତରେ ଯିଏ ଶ୍ରମ କରୁଛି, ସେ ଯିଏ ହେଉଥାଉ ନା କାହିଁକି, ଯେଉଁ ବ୍ୟକ୍ତି ହେଉଥାଉ ନା କାହିଁକି, ଆପଣ କହିବା ଅନୁସାରେ ଯେଉଁ ଜାତିର ହେଉଥାଉ ନା କାହିଁକି, ଜାତି ତ କିଛି ନାହିଁ, ସମାଜ କହୁଥିବା କଥା ମୁଁ କହୁଛି। ତେଣୁକରି ଯିଏ ଶ୍ରମ କରୁଛି, ପରିଶ୍ରମ କରି ଚଳୁଛି ଏବଂ ଅନ୍ୟମାନଙ୍କୁ ସେବା ପ୍ରଦାନ କରୁଛି, ଗୋଟେ ଶିକ୍ଷକ ସେ ଶିକ୍ଷା ସେବା ପ୍ରଦାନ କରୁଛି, ତାକୁ ଆମେ ଶୂଦ୍ର ବୋଲି କହିବା। କାରଣ ଶାସ୍ତ୍ର ମତକୁ କାଟିବା ଅପରାଧ, ମହାପାପ। ତେଣୁକରି ଶାସ୍ତ୍ରକୁ ମାନନ୍ତୁ ଏବଂ ଠିକ୍ କଥା କୁହନ୍ତୁ, ଠିକ୍ ଆଲୋଚନା କରନ୍ତୁ। ସେମିତି ମନେ ମନେ ସମାଜରେ ନିଜକୁ ଉଚ୍ଚ କହିବା, ବଡ଼ ଭାବିବା ଭୁଲ କଥା। ଶାସ୍ତ୍ର ମତରେ ଗୁଣ, କର୍ମ, ସ୍ୱଭାବ ଅନୁସାରେ ବର୍ଣ୍ଣ ନିର୍ଦ୍ଧାରିତ ହୋଇଥାଏ ଏବଂ ସେଇ ବର୍ଣ୍ଣରେ ସେ ଗଣା ହୋଇଥାଏ। ସେମିତି କିଛି ନିର୍ଦ୍ଦିଷ୍ଟ ଜାତି ବର୍ଣ୍ଣ ନାହିଁ। କର୍ମ, ଗୁଣ ଏବଂ ସ୍ୱଭାବ ଦ୍ୱାରା ଜାତି ନିର୍ଦ୍ଧାରିତ ହୋଇଥାଏ। ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ଭିଡ଼ିଓଟି ଆପଣମାନଙ୍କୁ ଏ କଥାଟି କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ପୁଣି ଏହି ବାବଦରେ, ଏହି ବିଷୟରେ ହିଁ ଭିଡ଼ିଓ ପୁଣି ନେଇକି ଆସିବି ପ୍ରମାଣ ସହିତ, ଶାସ୍ତ୍ର ପ୍ରମାଣ ସହିତ। ଏହି ଭିଡ଼ିଓରେ ଏତିକି। ଧନ୍ୟବାଦ, ପ୍ରଣାମ।